ନୂଆପଡ଼ା ବ୍ୟାଟେଲରେ ଘନେଇଲା ବେଇମାନି ବିବାଦ। ନବୀନ ପଟ୍ଟନାୟକଙ୍କ ବେଇମାନି ଏବଂ ଚୋରି ଆକ୍ଷେପର ଜବାବ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପ୍ରତି ବେଇମାନି ଆକ୍ଷେପକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିକ୍ରିୟା ପରେ କୋମନାରେ ପ୍ରଚାର ସମୟରେ ନବୀନ ଦେଇଥିବା ମନ୍ତବ୍ୟ ଏବେ ଚର୍ଚ୍ଚିତ ପାଲଟିଯାଇଛି। ନବୀନଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, କେବଳ ଜୟ ଢୋଲକିଆ ବିଜେପିରେ ମିଶିବାକୁ ନେଇ ନବୀନଙ୍କ ମୁହଁରେ ବେଇମାନି ଶବ୍ଦ ଶୋଭା ପାଏ ନାହିଁ। ଏହା ସହିତ ପୂର୍ବ ବର୍ଷଗୁଡ଼ିକରେ ବିଜେଡି ବିରୋଧୀ ପାର୍ଟିର ନେତାଙ୍କୁ ଆଣି ଦଳରେ ମିଶାଇଥିବା କଥା ମନେ ପକାଇଦେଲେ ମୋହନ ମାଝୀ। ବିଜେପୁର, କାକଟପୁର ଓ ନର୍ଲାର ଉଦାହରଣ ଦେଲେ। 2018 ବିଜେପୁର ଉପନିର୍ବାଚନରେ କଂଗ୍ରେସରୁ ଆସି ବିଜୁ ଜନତା ଦଳରେ ମିଶି ପ୍ରାର୍ଥୀ ହୋଇଥିଲେ ରୀତା ସାହୁ। ସେହିପରି କାକଟପୁରରେ ବିଜେପି ଛାଡ଼ି ବିଜେଡିରେ ମିଶିଥିଲେ ତୁଷାରକାନ୍ତି ବେହେରା ଏବଂ ଉଦ୍ବୋଧନ ଦେବା ସମୟରେ ମୋହନ ମାଝୀ ବାରମ୍ବାର ନବୀନ ବାବୁ ବୋଲି କହୁଥିଲେ, ଯାହା ସୂଚାଉଥିଲା ନଭେମ୍ବର 3ରେ କୋମନାରେ ନବୀନଙ୍କ ଭାଷଣ ନୂଆପଡ଼ା ଉପନିର୍ବାଚନକୁ ନୂଆ ଦିଗ ଦେଇଛି। ଏହା ସହିତ ବିଜେଡି ବିଜେପି ଯୁଦ୍ଧ ତୀବ୍ର ହୋଇଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଆଜି ମୁଖ୍ୟ ବିରୋଧୀ ଦଳର ନେତା, ସେ ତାଙ୍କର ବହୁତ ଶାଳୀନତା କୁଆଡ଼େ ରକ୍ଷା କରନ୍ତି। ସେ କିଭଳି ବା ଏଭଳି ଭାବରେ କେବେ ହେଲେ ତାଙ୍କ ମୁହଁରୁ ଏ ବେଇମାନ ଶବ୍ଦ ବାହାରେ ନାହିଁ। ତାହେଲେ ଏ ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ କମନା ଅଞ୍ଚଳକୁ ଆସିଥିଲେ, ସେତେବେଳେ ଏ ବେଇମାନ ଶବ୍ଦ ଆସିଲା କେମିତି? ତାହେଲେ ପ୍ରକୃତରେ କିଏ ବେଇମାନ? ତାହେଲେ ମୁଁ ଆପଣମାନଙ୍କୁ କେବଳ ଗୋଟିଏ ଉଦାହରଣରୁ ମୁଁ ଆପଣମାନଙ୍କୁ କହିଦେଇପାରେ। ଯେତେବେଳେ ବିଜେପୁରରେ ବିଜୁ ଜନତା ଦଳ ତରଫରୁ ଯେତେବେଳେ ଜଣେ ଆପଣଙ୍କର ବିଜେପୁରରେ ଜଣେ କଂଗ୍ରେସର ନେତାଙ୍କୁ ଆଣିକରି ବିଜେଡିରେ ପ୍ରାର୍ଥୀ କରିଥିଲା, କଂଗ୍ରେସରୁ ଆଣିକରି ବିଜେଡିରେ ପ୍ରାର୍ଥୀ କରିଥିଲା, ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ? ବେଇମାନି କାମ କରିଥିବା ବିଜୁ ଜନତା ଦଳର ତାଙ୍କର ସଭାପତି କୁହନ୍ତୁ, ତାଙ୍କର ବିରୋଧୀ ଦଳର ନେତା କୁହନ୍ତୁ, ଆଜି ଯୋଉ ବେଇମାନି ଶବ୍ଦ ରାଜେନ୍ଦ୍ର ଢୋଲକିଆ ପରିବାରର ତାଙ୍କର ସୁପୁତ୍ର ଜୟ ଢୋଲକିଆଙ୍କୁ ସେ କହିବେ ବେଇମାନି?